ସୋ ହାଏ ଫ୍ରେଣ୍ଡସ୍, ମୁଁ ବିଜୟ। ଓଡ଼ିଆ ଫିଡ଼ବ୍ୟାକ୍ର ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଗୋଟିଏ ବଡ଼ ସମସ୍ୟା ସମ୍ପର୍କରେ ଆଲୋଚନା କରିବା। ଦେଖନ୍ତୁ, ବହୁତ ଗୁଡ଼ିଏ ମୋର ଭ୍ୟୁଅର୍ ସେମାନେ ମୋତେ ମେସେଜ୍ କରୁଛନ୍ତି ଏବଂ କହୁଛନ୍ତି ଯେ ସାର୍, ଆମେ କ୍ୟାପ୍କୁ ପ୍ରିଣ୍ଟ କରିଦେଇଛୁ ଏବଂ 10 ତାରିଖ ପରେ ଆମେ ସବମିଟ୍ କରିବୁ। ଦେଖନ୍ତୁ, ଏହା ଗୋଟିଏ ବହୁତ ବଡ଼ ସମସ୍ୟା। ଆପଣ ଯଦି 10 ତାରିଖ ପୂର୍ବରୁ କ୍ୟାପ୍କୁ ପ୍ରିଣ୍ଟ କରୁଛନ୍ତି, ତାହେଲେ ଆପଣ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିପାରନ୍ତି। କାରଣ ଗୋଟିଏ ସିମ୍ପଲ୍ ଲଜିକ୍କୁ ବୁଝି ନିଅନ୍ତୁ ଯେ ଆପଣଙ୍କୁ ସେହି କଲେଜରେ ହିଁ ସିଟ୍ ମିଳିବ ଯେଉଁ କଲେଜରେ ଭ୍ୟାକେନ୍ସି ଥିବ। ଆପଣ ପୂର୍ବରୁ ଯେଉଁ ଅପସନ୍ସ ମାନେ ଦେଇଥିଲେ, ସେହି କଲେଜ ଗୁଡ଼ିକରେ ଭ୍ୟାକେନ୍ସି ଥିବ ନା ନାହିଁ ଆପଣ କନଫର୍ମ ନୁହନ୍ତି। ଆଉ ଏବେଠାରୁ ଯଦି କ୍ୟାପ୍କୁ ପ୍ରିଣ୍ଟ କରିଦେବେ, ତାହେଲେ ଆପଣଙ୍କୁ ସିଟ୍ ମିଳିବାର ସମ୍ଭାବନା ବହୁତ କମ୍ ରହିବ। ତେଣୁ ଆପଣ କ'ଣ କରିବେ ନା 9 ତାରିଖ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। 9 ତାରିଖରେ ଭ୍ୟାକେନ୍ସି ବାହାରିବ ଏବଂ ଭ୍ୟାକେନ୍ସିକୁ ଦେଖିବେ। ପ୍ରଥମେ ଦେଖିବେ ଯେ ଭ୍ୟାକେଣ୍ଟ କେଉଁ କେଉଁ କଲେଜରେ ଅଛି ଏବଂ ଏହାପରେ କ'ଣ କରିବେ, ଆପଣ ପୁଣି ଥରେ ନିଜର ୟୁଜର୍ ID ଏବଂ ପାସୱାର୍ଡ଼ରେ ଲଗ୍ଇନ୍ କରିବେ। ସେଠାରେ ସେହି ସବୁ କଲେଜ ଗୁଡ଼ିକୁ ପୁଣି ଥରେ ଅପସନ୍ ଦେବେ ଯେଉଁ କଲେଜରେ ଭ୍ୟାକେନ୍ସି ଥିବ। ଆଗରୁ ଯେଉଁ ସବୁ କଲେଜ ଆପଣ ଆପ୍ଲାଇ କରିଥିଲେ, ସେଗୁଡ଼ିକୁ ଆପଣ ଡିଲିଟ୍ କରିପାରିବେ। ବର୍ତ୍ତମାନ ନୂଆ ଅପସନ୍ ଦେଇପାରିବେ, ନୂଆ ନୂଆ କଲେଜ ଗୁଡ଼ିକୁ ଅପସନ୍ରେ ଦେଇପାରିବେ। କେଉଁ କଲେଜ ଗୁଡ଼ିକୁ ଅପସନ୍ରେ ଦେବେ? ଯେଉଁ କଲେଜରେ ଭ୍ୟାକେନ୍ସି ଥିବ। ସିମ୍ପଲ୍ ଲଜିକ୍ ହେଲା। ତ ଯେଉଁ କଲେଜରେ ଭ୍ୟାକେନ୍ସି ନଥିବ, ସେହି କଲେଜରେ ଆପଣ ଯଦି ପୁଣି ଥରେ ଆପ୍ଲାଏ କରିବେ, ଆପଣଙ୍କୁ ସିଟ୍ ମିଳିବ ନାହିଁ, ଏହା ବୁଝି ନିଅନ୍ତୁ। ତ ଆପଣ ୱେଟ୍ କରନ୍ତୁ 9 ତାରିଖ ପର୍ଯ୍ୟନ୍ତ। 9 ତାରିଖରେ ଭ୍ୟାକେନ୍ସି ବାହାରିଲେ ତାପରେ 10 ତାରିଖ ଆପଣ କ'ଣ କରିବେ? ଆପଣ ପୁଣି ଥରେ ନୂଆ ଅପସନ୍ ମାନ ଦେବେ। ଯେଉଁ କଲେଜରେ ଭ୍ୟାକେନ୍ସି ଥିବ, ସେହି କଲେଜକୁ କ୍ୟାବ୍ରେ ଅପସନ୍ ଦେବେ। ତାପରେ ଯାଇ କ୍ୟାବ୍କୁ ପ୍ରିଣ୍ଟ କରିବେ ଏବଂ ସେହି କ୍ୟାବ୍ ସହିତ ଗୋଟିଏ ହ୍ୟାଣ୍ଡ ରିଟିନ୍ ଆପ୍ଲିକେସନ୍, +2ର ମାର୍କସିଟ୍ ଏବଂ ଯଦି SC, ST ହୋଇଥିବ, କାଷ୍ଟ ସାର୍ଟିଫିକେଟ୍ ଆଟାଚ୍ କରି ଆପଣ ସବୁ କଲେଜ, ଯେଉଁ ଯେଉଁ କଲେଜ ଆପଣ ଅପସନ୍ରେ ଦେଇଥିବେ, ସେହି ସବୁ କଲେଜରେ ଗୋଟିଏ ଗୋଟିଏ କପି ନେଇକି ଆପଣ ଡ୍ରପ୍ ବକ୍ସରେ ପକାଇବେ କିମ୍ବା ସେହି କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଜମା ଦେବେ। ଏହାପରେ ଯାଇ ଆପଣ ସିଲେକ୍ସନ୍ ପ୍ରୋସିଜିଓରରେ ସାମିଲ ହୋଇପାରିବେ। ଏହା ବ୍ୟତୀତ ବହୁତ ସାରା ପିଲାଙ୍କ ଡାଉଟ୍ ଏହା ବି ରହୁଛି ଯେ ହ୍ୟାଣ୍ଡ ରିଟିନ୍ ଆପ୍ଲିକେସନ୍ କ'ଣ, କିପରି ଏହାକୁ ସେମାନେ ଲେଖିବେ। ତ ଏହି ଭିଡ଼ିଓକୁ ଦେଖନ୍ତୁ, ଆମେ ଏଥିରେ ଆପଣମାନଙ୍କୁ ବୁଝାଇଦେବୁ ଯେ କିପରି ଆପଣ ଆପ୍ଲିକେସନ୍ ଲେଖିବେ। ତ ଚାଲନ୍ତୁ ଦେଖିବା କିପରି ଲେଖାଯିବ ହ୍ୟାଣ୍ଡ ରିଟିନ୍ ଆପ୍ଲିକେସନ୍। ଫ୍ରେଣ୍ଡସ୍, ଆପଣ ଯେଉଁ ହ୍ୟାଣ୍ଡ ରିଟିନ୍ ଆପ୍ଲିକେସନ୍ ଲେଖିବେ, ପୁରାପୁରି ସେମ୍ ଏହିପରି ଲେଖିବେ। ଦେଖନ୍ତୁ, ପ୍ରଥମ ଅଛି ଟୁ the principal, ତଲେ ଗୋଟିଏ ଡ୍ୟାସ୍ ଅଛି। ତ ସେ ଜାଗାରେ ଆପଣ ଯେଉଁ କଲେଜକୁ ସବମିଟ୍ କରୁଛନ୍ତି, ସେହି କଲେଜର ନାଁ ଲେଖିବେ। ତଲେ ଦେଖନ୍ତୁ, I dash, ଏହି ଜାଗାରେ ଆପଣ ନିଜର ନାମ ଲେଖିବେ, ବିୟରିଂ ବାରକୋଡ଼ ନମ୍ବର ଡ୍ୟାସ୍। ତ ଏଇ ଡ୍ୟାସ୍ ଜାଗାରେ ବାରକୋଡ଼ ରହିବ। ଦେଖନ୍ତୁ, ବାରକୋଡ଼ ନମ୍ବର କେଉଁଟା ନା ଆପଣଙ୍କ ଯେଉଁ କ୍ୟାବ୍ ଅଛି, କ୍ୟାବ୍ର ଟପ୍ରେ ଦେଖନ୍ତୁ 20D197550 ଏହିପରି ସମଥିଙ୍ଗ କିଛି ଲେଖାଥିବ, ତାହାକୁ ବାରକୋଡ଼ ନମ୍ବର କୁହାଯାଏ। ତାହାକୁ ଏହି ବାରକୋଡ଼ ଫିଲ୍ଅପ୍ କରିବା ସ୍ଥାନରେ ଲେଖିଦିଅନ୍ତୁ। Have taken admission at dash, ଏହି ଡ୍ୟାସ୍ ଜାଗାରେ ଆପଣ କ'ଣ ଲେଖିବେ ନା ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରିଥିଲେ ପୂର୍ବରୁ, ସେହି କଲେଜର ନାଁ ଲେଖିବେ। ଦେନ୍ ଇନ୍ ଡ୍ୟାସ୍ ମାନେ ଆପଣ କେଉଁ ଅନର୍ସରେ ଆପଣ ଆଡ଼ମିସନ୍ କରିଥିଲେ, ସେଇ ଅନର୍ସର ନାଁ ଲେଖିବେ। Now I am interested to take admission in the honours subject pass subject dash, ମାନେ କେଉଁ ସବଜେକ୍ଟ ଆପ୍ଲାଏ କରୁଛନ୍ତି, ସେଇ ସବଜେକ୍ଟର ନାଁ ଲେଖିବେ। In your college I have secure dash marks, ଅର୍ଥାତ୍ ଆପଣ ଯେଉଁ +2ରେ ଯେତେ ମାର୍କ ଆଣିଛନ୍ତି ତାହା ଲେଖିବେ ଏଇ ଜାଗାରେ। ଆଉଟ୍ ଅଫ୍ ଟୋଟାଲ୍ ମାର୍କ, ଯେତେ ଟୋଟାଲ୍ ମାର୍କ ଥିଲା ଆପଣଙ୍କ +2ରେ ତାହା ଲେଖିବେ। ଆଟ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍, ପୁରାପୁରି ତଳକୁ ଚାଲି ଆସନ୍ତୁ। My register contact number is dash, ଏହି ଜାଗାରେ ଆପଣଙ୍କର ଯେଉଁ ନମ୍ବର ରେଜିଷ୍ଟର କରିଛନ୍ତି, ସେହି ମୋବାଇଲ ନମ୍ବର ଲେଖିବେ। And my email ID is dash, ଆପଣଙ୍କର ଯେଉଁ ଇମେଲ୍ ID ଯାହା ରେଜିଷ୍ଟର ଅଛି, ତାକୁ ଏ ଜାଗାରେ ଲେଖିବେ। ଏବଂ ତଲେ ଦେଖନ୍ତୁ, full signature of the applicant, ଆପଣଙ୍କର ପୁରା ଫୁଲ୍ ସିଗ୍ନେଚର୍ ଦେବେ ଏ ଜାଗାରେ। ତଲେ ଡେଟ୍ ଦେବେ, ପ୍ଲେସ୍ ଜାଗାରେ ସ୍ଥାନର ନାମ ଦେବେ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଭାବରେ ବୁଝିପାରିଥିବେ ଯେ ହ୍ୟାଣ୍ଡ ରିଟିନ୍ ଆପ୍ଲିକେସନ୍ କିପରି ଲେଖାଯାଏ। ଏହାକୁ ଯଦି ଆପଣ ହାତରେ ଲେଖିବେ, ତାହେଲେ ବହୁତ ଭଲ। ବେସିକାଲି ଯାହା ସବୁ ଲେଖା ଅଛି ଏଥିରେ, ସବୁକିଛି ଆପଣ ହାତରେ ଲେଖିପାରିବେ ଏବଂ ପ୍ରତ୍ୟେକ କଲେଜରେ ଗୋଟିଏ ଗୋଟିଏ କପି ସବମିଟ୍ କରିଦେବେ। ନମସ୍କାର।